କରୋନା କଟକଣାରେ ଆରମ୍ଭ ହେଲା ସଂସଦର ମୌସୁମୀ ଅଧିବେଶନ। 30 ସାଂସଦ କୋଭିଡ ପଜିଟିଭ୍। ସିଫ୍ଟରେ ଚାଲିବ ଲୋକସଭା ଏବଂ ରାଜ୍ୟସଭା। ଆସନ୍ତାକାଲି ଏଲ୍ଏସି ପ୍ରସଙ୍ଗରେ କାଲି ବିବୃତ୍ତି ରଖିପାରନ୍ତି ରାଜନାଥ। ଦ୍ୱିତୀୟ ଥର ପାଇଁ ଜେଡିୟୁର ହରିବଂଶ ପ୍ରସାଦ ସିଂ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚିତ। ବାଚନିକ ଭୋଟରେ ନିର୍ବାଚିତ। ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଗୃହ ପରିଚାଳନା ଦକ୍ଷତା ଦେଖିଛନ୍ତି ସମସ୍ତେ। ଉହାନ ଲ୍ୟାବ୍ରେ ତିଆରି ହୋଇଥିଲା କରୋନା ଭାଇରସ। ରହସ୍ୟ ଉପରୁ ପରଦା ହଟାଇଲେ ଚୀନ ଭାଇରୋଲୋଜିଷ୍ଟ ଡକ୍ଟର ଲି ମେଙ୍ଗ। କହିଲେ, ତଦନ୍ତ ବେଳେ ରଖିଛନ୍ତି ଯଥେଷ୍ଟ ପ୍ରମାଣ। ଜଣାଇଥିଲେ ବି ପ୍ରତିକ୍ରିୟା ରଖିନଥିଲା WHO. ସାମ୍ନାକୁ ଆସିଲା ଚୀନର ଗୁଇନ୍ଦାଗିରି। ଭାରତର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ସମେତ ପ୍ରାୟ 10,000 ବ୍ୟକ୍ତିବିଶେଷଙ୍କ ଉପରେ ଡ୍ରାଗନର ନଜର। ନବୀନଙ୍କ ଉପରେ ବି ଗୁଇନ୍ଦାଗିରି। ପ୍ରତିହତ ପାଇଁ ନିଆଯାଉଛି ପଦକ୍ଷେପ। ଏବଂ ସମଲିଙ୍ଗୀ ବିବାହକୁ କେନ୍ଦ୍ର ସରକାରଙ୍କ ବିରୋଧ। ଦିଲ୍ଲୀ ହାଇକୋର୍ଟରେ ସଲିସିଟର ଜେନେରାଲ ତୁଷାର ମେହେଟାଙ୍କ ଯୁକ୍ତି, ଦେଇହେବନି ସ୍ୱୀକୃତି। ଆମ ଆଇନ, ସମାଜ, ମୂଲ୍ୟବୋଧ ଦେଉନି ଅନୁମତି।